ଗୋଟିଏ ପରେ ଗୋଟିଏ ରହସ୍ୟ। ସୌର ମଣ୍ଡଳରେ ରହିଛି ସୁନାର ଗ୍ରହ, ଯେଉଁଠି ରହିଛି ପୁଳା ପୁଳା ସୁନା ଓ ସୁନାର ପାହାଡ଼। ହଁ ଆଜ୍ଞା, ପ୍ରତ୍ୟେକ ଦିନ ଚନ୍ଦ୍ର ଓ ସୂର୍ଯ୍ୟକୁ ନେଇ ରୋଚକମୟ ତଥ୍ୟ ଆସୁଥିବା ବେଳେ ଏବେ ଆପଣଙ୍କୁ ଯାହା କହିବୁ ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସୌର ମଣ୍ଡଳରେ ରହିଛି ପୁଳା ପୁଳା ସୁନା। ଖାଲି ସୁନା ନାହିଁ, ପରିପୂର୍ଣ୍ଣ ଏକ ସୁନାର ଗ୍ରହ ମଧ୍ୟ ରହିଛି। ଏ ସୁନା ଗ୍ରହ ବିଷୟରେ ଜାଣିବା ପରେ ବୈଜ୍ଞାନିକମାନେ ମଧ୍ୟ ବିଚଳିତ ହୋଇପଡ଼ିଛନ୍ତି। ଆଉ ଖାଲି ଯେ ବୈଜ୍ଞାନିକ ତାହା ନୁହେଁ, ସମସ୍ତେ ସୁନାର ଗ୍ରହରୁ ସୁନା କେମିତି ଆଣିବେ ସେ ନେଇ ଏବେ ଚିନ୍ତାରେ। ହଁ ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ଅନେକ କ୍ଷୁଦ୍ର ଗ୍ରହ ଖୋଜିଥିଲେ। ସେଥିମଧ୍ୟରୁ ଏହି ସୁନାର ଗ୍ରହ ନାମ ହେଉଛି 16 ସାଇ। ଏହି ଗ୍ରହରେ ପ୍ରଚୁର ପରିମାଣରେ ସୁନା ଥିବା ନେଇ ବୈଜ୍ଞାନିକମାନେ ବିଚଳିତ ହୋଇପଡ଼ିଛନ୍ତି। ସୁନାରେ ଭରି ରହିଛି ଏହି ଗ୍ରହ। ପ୍ରତ୍ୟେକ ବ୍ୟକ୍ତିଙ୍କୁ କରିପାରେ କୋଟିପତି। ଏହା ବାସ୍ତବରେ ଗ୍ରହ ନୁହେଁ, ବରଂ ଏକ କ୍ଷୁଦ୍ର ଗ୍ରହ, ଯାହା ବୈଜ୍ଞାନିକମାନେ ନିଜ ସୌରମଣ୍ଡଳରେ ମିଶାଇଛନ୍ତି। ଏହା ଦେଖିବାକୁ ଏକ ଆଳୁ ଆକୃତିର। ଏହି କ୍ଷୁଦ୍ର ଗ୍ରହ ଭରପୁର ସୁନାରେ ପରିପୂର୍ଣ୍ଣ। ଏହାର ନାମ ହେଉଛି 16 ସାଇ। ଏହାକୁ ଏକ ଛୋଟ ଗ୍ରହ ମଧ୍ୟ କୁହାଯାଇପାରେ। କିଛି ବର୍ଷ ମଧ୍ୟରେ ଅନେକ କ୍ଷୁଦ୍ର ଗ୍ରହ ଖୋଜିଥିବା ବେଳେ ସେଥିମଧ୍ୟରୁ ଏହା ହେଉଛି ଛୋଟ ଗ୍ରହ। ଏହି ଛୋଟ ଗ୍ରହଟି ମଙ୍ଗଳ ଏବଂ ବୃହସ୍ପତି ମଧ୍ୟରେ ସୂର୍ଯ୍ୟକୁ ପରିକ୍ରମା କରେ। ଏହାର ମୂଳ ନିକେଲ ଏବଂ ଲୁହାରେ ତିଆରି ହୋଇଛି। ଏହା ବ୍ୟତୀତ ଏଥିରେ ବହୁ ପରିମାଣର ପ୍ଲାଟିନମ୍, ସୁନା ଏବଂ ଅନ୍ୟାନ୍ୟ ଧାତୁ ମଧ୍ୟ ରହିଛି। ଆଉ ଏହି ଗ୍ରହ ପାଇଲେ ସମସ୍ତେ ହୋଇଯିବେ କୋଟିପତି। ମଙ୍ଗଳ ଏବଂ ବୃହସ୍ପତି ମଧ୍ୟରେ ବିରାଟ ଧାତୁ ବିଶିଷ୍ଟ ଏହା ହେଉଛି କ୍ଷୁଦ୍ର ଗ୍ରହ। Bureau report, Odisha.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।